ପବିତ୍ର ସ୍ୱାଧୀନତା ଦିବସରେ କାନପୁରଠାରେ ଯୁବ ସଂକଳ୍ପର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁବ ସଂକଳ୍ପର ନିଜସ୍ୱ ସଙ୍ଗୀତ ଓ ଗଞ୍ଜି ମଧ୍ୟ ଉନ୍ମୋଚନ କରାଯାଇଛି। କିନ୍ତୁ ଆଜିର ଏହି ଉଦ୍ଘାଟନର ସବୁଠାରୁ ବଡ଼ ଆକର୍ଷଣ ଥିଲା ଉଦ୍ଘାଟକଙ୍କ ପରିଚୟ। କାରଣ ଏଠାରେ ନଥିଲା କୌଣସି ମନ୍ତ୍ରୀ, ନା କୌଣସି ନେତା, ନା ଥିଲା କୌଣସି ବଡ଼ ପଦବୀର ଅଧିକାରୀ। ଜଣେ ସାଧାରଣ ବୃଦ୍ଧା ମାଙ୍କ ପବିତ୍ର ହାତରେ ହୋଇଥିଲା ଏହି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ। ଯେଉଁ ହାତ ଜୀବନସାରା ପରିବାର ଗଢ଼ିଛି, ସେହି ହାତରେ ଆଜି ଗଢ଼ିଲା ଯୁବ ସଂକଳ୍ପର ଏକ ନୂଆ ଅଧ୍ୟାୟ। ଏହା କେବଳ ଏକ କାର୍ଯ୍ୟାଳୟ ଉଦ୍ଘାଟନ ନୁହେଁ, ବରଂ ସମାଜର ଶେଷ ଧାଡ଼ିରେ ଥିବା ସାଧାରଣ ମଣିଷଙ୍କୁ ସମ୍ମାନ ଦେବାରେ ଏକ ଶାଣିତ ବାର୍ତ୍ତା। ଏହି ଅବସରରେ ଯୁବ ସଂକଳ୍ପର ପ୍ରତିଷ୍ଠାତା ଚନ୍ଦନ କୁମାର ସାହୁ ଓରଫ ରାଜା ଓ ସଭାପତି ପ୍ରତ୍ୟୁଷ ରଞ୍ଜନ ମହାପାତ୍ରଙ୍କ ସମେତ ସଂଗଠନର ବହୁ ସଦସ୍ୟ ଓ ଯୁବକ ଉପସ୍ଥିତ ରହିଥିଲେ। ଉଭୟ ସଂଗଠନର ଆଗାମୀ ଦିନର ଲକ୍ଷ୍ୟ ଓ ଯୁବପିଢ଼ିଙ୍କୁ ଏକତ୍ରିତ କରି ସାମାଜିକ ପରିବର୍ତ୍ତନ ଦିଗରେ କାମ କରିବା ନେଇ ନିଜର ମତ ରଖିଥିଲେ। ସ୍ୱାଧୀନତା ଦିବସରେ ସ୍ୱାଧୀନ ଚିନ୍ତାର ଏହି ପଦକ୍ଷେପ ଦେଇଛି ଏକ ସ୍ପଷ୍ଟ ବାର୍ତ୍ତା। ଯୁବ ସଂକଳ୍ପର ଲକ୍ଷ୍ୟ ଯଦି ଯୁବଶକ୍ତି, ତେବେ ତାହାର ମୂଳରେ ରହିଛି ମାଟିର ମଣିଷଙ୍କ ସମ୍ମାନ। ଅଶୋକ କୁମାର ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।
ଯୁବ ସଂକଳ୍ପର ପ୍ରଥମ ମୂଳ ଲକ୍ଷ୍ୟ ହେଲା ସେବା। ସେବା ଆମର ଧର୍ମରେ ଯୁବ ସଂକଳ୍ପ ଆଗକୁ ଆଗକୁ ମାଡ଼ି ଚାଲିବ। ଆଜି ଏହାର ହେଉଛି ପ୍ରତିଷ୍ଠା ଦିବସ। ଆମେ ଆଜି ଗୋଟେ ପବିତ୍ର ଦିନରେ ଏହାକୁ ପ୍ରତିଷ୍ଠା କରିଛୁ। ଆମର ଆଜି ଏଇଟା ଅଫିସଟା ଉଦ୍ଘାଟନ ହେଲା। ଆମର ଏଇଟା ଅଫିସଟା ଉଦ୍ଘାଟନ କରିବାର କାରଣ ହେଲା, ଏଇ ଅଞ୍ଚଳରେ ଯେଉଁମାନଙ୍କର ସବୁ ଅସୁବିଧା ଅଛି, ଯେଉଁଠିକି ସରକାରୀ ସୁବିଧା ପହଞ୍ଚି ପାରୁନି, ଆମକୁ ଜଣାଇଲେ ଆମେ ସବୁ ଲୋକମାନଙ୍କର ସୁବିଧା କରିବୁ ବୋଲି ଚେଷ୍ଟା କରିବୁ।
କି ଯୁବ ସଂକଳ୍ପ ଏ ପରିକଳ୍ପନା ଆମେ 3-4 ମାସ ତଳେ କିଛି ବନ୍ଧୁମାନେ ନରସିଂହପୁର ବଡ଼ମ୍ବାର ଆଗ ପ୍ରଥମେ ନିଷ୍ପତ୍ତି ନେଇଥିଲୁ କି ଆମେ ଯୁବ ସମାଜକୁ ଏକାଠି କରିବା ଏବଂ କେମିତି ସମାଜର, ରାଷ୍ଟ୍ରର, ଆମ ଅଞ୍ଚଳର କେମିତି ସମସ୍ତେ ଯୁବକମାନେ ଲୋକମାନଙ୍କ ପାଇଁ ସେବା କରିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ, ଯାହା ସୁବିଧା ଅସୁବିଧାଙ୍କ ପାଖରେ ସମସ୍ତଙ୍କ ପାଖରେ ଛିଡ଼ା ହେଇପାରିବେ, ଏଇ ଚିନ୍ତାଧାରାରେ ସମସ୍ତେ ଆଗେଇ ଆସିଥିଲେ ଏବଂ ଯୁବ ସଂକଳ୍ପ ନାମ ଦିଆଯାଇଥିଲା।
ତ ଯେତେବେଳେ ଯୁବ ସଂକଳ୍ପ କଥା ଆମେ କହୁଛେ, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ କି ଏ ସଂକଳ୍ପଟା କ'ଣ ପାଇଁ। ଯେମିତିକି ଆମେ ଅଲରେଡ଼ି ଏ ଆଖପାଖ ଗାଁର ଯେଉଁ ସମସ୍ୟା ଗୁଡ଼ା ରହିଛି, ତାକୁ ଆମେ ଟ୍ରାଏ କରୁଛୁ ତାକୁ ଯେମିତିକି ପ୍ରଶାସନ ପାଖରେ ପହଞ୍ଚେଇ ପାରିବୁ, ଯଦି ପ୍ରଶାସନ ପାଖରେ ସେ କାହାଣୀ ପହଞ୍ଚି ପାରୁନି। ତ ଯେମିତି ଆମେ ଲାଷ୍ଟ ଟାଇମ୍ ଦେଖିଲେ କି ମାଉସୀମାନଙ୍କର କଥା, ଜଣେ ମାଉସୀ ତାର ଘର ନାହିଁ, ବର୍ଷାରେ ଭାଙ୍ଗି ଯାଇଛି ଘର, ବଟ୍ ପ୍ରଶାସନ ପହଞ୍ଚି ପାରୁନି। ତ ତାକୁ ପ୍ରଶାସନ ପାଖରେ ପହଞ୍ଚେଇବା ଆଉ ତାକୁ ଗୋଟେ ଘର ଆବାସ ଯୋଜନା, ଅଲରେଡ଼ି ଆମର ସରକାରର ଯୋଜନା ଗୁଡ଼ା ଅଛି, ଯେଉଁ ଯୋଜନା ଗୁଡ଼ା କିଛି କିଛି ମାତ୍ରାରୁ ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖକୁ, ସେଇଗୁଡ଼ା ଆମେ ଟ୍ରାଏ କରିଥିଲୁ ସଲ୍ଭ କରିବା ପାଇଁ, ସେଟା ଆମେ କଲୁ। ମଝିରେ ଗୋଟେ ଥର ଗାଈ ମାନେ ନଦୀ ବଢ଼ି ହଠାତ୍ ପଳେଇ ଆସିଲା, ଯେଉଁଥିପାଇଁ କି ଗାଈମାନେ ଆଉ କିଛି ଗାଈ ଚରଉଥିଲେ ଯେଉଁମାନେ, ସେମାନେ ଫସିକି ରହିଗଲେ ନଦୀ ଭିତରେ। ତ ଇଏ ହେଉଛି ସଂକଳ୍ପ ସେତିକି ବେଳେ ହେଇପାରିବ ଯେତେବେଳେ ସମସ୍ତେ ଏକଜୁଟ ହେଇପାରିବେ।